କୋରାପୁଟରେ ବିଭିନ୍ନ ଜନହିତକାରୀ ଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ମୋରାଲଡୁମ୍, ସୁପୁ ଓ ସିଜିପୁରଠାରେ ହାଇ ଲେଭେଲ ସେତୁ ପାଇଁ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ପ୍ରାୟ 3ଟି ବ୍ଲକର ଲୋକ ଉପକୃତ ହେବେ। ତେଣୁ ଲମତାପୁଟ ଅଞ୍ଚଳର 300ରୁ ଅଧିକ ସାଂସଦ ଜିନ୍ ହିକ୍କାଙ୍କ ସହ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଛନ୍ତି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଏଥିରେ ଉପସ୍ଥିତ ଥିଲେ।
ଘାଟରେ ଯେଉଁ ଅସୁବିଧାର ସମ୍ମୁଖୀନ ଲୋକ ହେଉଥିଲେ ଲାମତାପୁଟ ବ୍ଲକବାସୀ, ତା ପାଇଁ ଏ ତିନୋଟି ହାଇ ଲେଭେଲ ବ୍ରିଜ୍ ଆମକୁ ଏପ୍ରୁଭାଲ କରି ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାର ପାଇଁ ସବୁ ବ୍ଲକର ଆମ ତିନୋଟି ଯାକର ବ୍ଲକର କୋରାପୁଟ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବାକୁ ଆସୁଛୁ।
ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ପଦକ୍ଷେପ, ଯାହାକି ପାଖାପାଖି ଲକ୍ଷେରୁ ଉପରେ ଜନସାଧାରଣଙ୍କ ଅସୁବିଧା ହେଉଥିଲା, ତିନୋଟି ହାଇ ଲେଭେଲ ବ୍ରିଜ୍, ଦୁଇଟା କୋଲାବ ରିଜର୍ଭର ଉପରେ ଯେଉଁଟାକି ସିନ୍ଧିପୁରଠାରେ, ଆଉ ଗୋଟିଏ କୋଲାବ ସୁକୁଠାରେ, ଆଉ ତୃତୀୟଟି ହେଲା ମୁରାନ ଡ୍ୟାମ୍ ଉପରେ ଗିର୍ଲିଗୁମାଠାରେ ହେଇଛି, ଯାହାକି ଗିର୍ଲିଗୁମାଟା ନବରଙ୍ଗପୁର ଜିଲ୍ଲା ସହିତ ଡାଇରେକ୍ଟ କନେକ୍ଟ ହେବ।